ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହରେ ଅନେକ ସଦସ୍ୟ ଉଦ୍ବେଗ ପ୍ରକାଶ କରିସାରିଲେଣି। ଆଜି ରାଜ୍ୟରେ ଦରଦାମ ଆଜି ଆକାଶ ଛୁଆଁ ହେଇଛି। ଆପଣ ଗତ ବିଧାନସଭା ଅଧିବେଶନରେ ଅନେକ ସଦସ୍ୟ ମଧ୍ୟ ଉଦ୍ବେଗ ପ୍ରକାଶ କରିଥିଲେ ଆଳୁ ସମସ୍ୟାକୁ ନେଇକି। ସେତେବେଳେ ମାନ୍ୟବର ମନ୍ତ୍ରୀ ମଧ୍ୟ ଅନେକ ପ୍ରତିଶ୍ରୁତି ଏବଂ ବିବୃତ୍ତି ଦେଇଥିଲେ, କିନ୍ତୁ ସେ ସମସ୍ୟାରୁ ଆମେ କିଛି ଶିକ୍ଷା ଲାଭ କରିପାରିନାହୁଁ ବୋଧେ। ବର୍ତ୍ତମାନ ପୁଣି ସେଇ ସମସ୍ୟା ଆମ ସାମ୍ନାରେ ଆସି ଛିଡ଼ା ହେଇଛି। ଆଜି ଖାଲି ଆଳୁ କଥା ନୁହେଁ, ଆପଣ ଯଦି ଯିବେ ବଜାରକୁ, ଆପଣ 500 ଟଙ୍କା ଧରିକି ଯଦି ଗୋଟେ ବଜାରକୁ ଯାଉଛନ୍ତି, ଗୋଟେ ବେଗ ଭର୍ତ୍ତି ହେଉନି। ଆପଣ ଯଦି ଡାଲି କଥା ଦେଖିବେ, ଡାଲି 180 ଟଙ୍କା କିଲୋ ପିଛା ରେଟ୍, ତେଲ 180 ଟଙ୍କା, ରସୁଣ 400 ଟଙ୍କା, ବିଲାତି ବାଇଗଣ ଆସି 100 ଟଙ୍କା ଧରିଲାଣି। ଏ ପରିସ୍ଥିତିରେ ଯେଉଁ ଗୃହିଣୀଟି ମୁଣ୍ଡରେ ହାତ ଦେଇ ବସିଛି, ଆଳୁ ପିଆଜ ବି ଆଜି 100 ଟଙ୍କା ଧରିଲାଣି। ମାନ୍ୟବର ମନ୍ତ୍ରୀ କେତେବେଳେ କ'ଣ ବିବୃତ୍ତି ଦେଉଛନ୍ତି ତାର ତାଳମେଳ କିଛି ରହୁନି। ଖାଉଟି ଆଜି ଏତେ ହନ୍ତସନ୍ତ ଯେ ସାଧାରଣ ଲୋକଙ୍କୁ ଆମେ ଜୀବନ ଆଉ ଜୀବିକା ଯୋଗାଇ ଦେବା ଗୋଟିଏ ନିର୍ବାଚିତ ସରକାରର ପ୍ରଥମ ଦାୟିତ୍ୱ। ତେଣୁ ଆଜି ମାନ୍ୟବର ମନ୍ତ୍ରୀ କହୁଛନ୍ତି 30ରୁ 35 ଟଙ୍କାରେ ଆଳୁ ମାର୍କେଟରେ ମିଳୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ 60 ଟଙ୍କାରୁ କମ୍ ନାହିଁ ଆଳୁ। ବର୍ତ୍ତମାନ ଉତ୍ତରପ୍ରଦେଶରୁ ଆଳୁ ଆସିବ କି କେତେବେଳେ ପଞ୍ଜାବରୁ ଆସିବ, କେତେବେଳେ ୱେଷ୍ଟବେଙ୍ଗଲରୁ ଆସିବ, ତାର କିଛି ତାଳମେଳ ରହୁନାହିଁ। ତେଣୁ ବର୍ତ୍ତମାନ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ପଶ୍ଚିମବଙ୍ଗର ସରକାରଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଆଲୋଚନା କରି ଏ ସମସ୍ୟାର ସମାଧାନ କରନ୍ତୁ। ଇଏ ବର୍ତ୍ତମାନ ଯେତେବେଳେ ଖାଲି ଆଳୁ ନାହିଁ, ଅନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷକୁ ଗୋଟେ ସାଧାରଣ ଖାଉଟି ଉପରେ ବୋଝ ନ ପଡ଼ିବ, ସେଥିପାଇଁ ଯୋଗାଣ ବ୍ୟବସ୍ଥାରେ କିଛି ପରିବର୍ତ୍ତନ କରି ଯୋଗାଣ ବ୍ୟବସ୍ଥାରେ କିଛି ସୁଧାର ଆଣିବାକୁ ଚେଷ୍ଟା କରନ୍ତୁ, ଯେଉଁଥିରେ ସାଧାରଣ ଜନତା, ସାଧାରଣ ଖାଉଟି ଆଜି ଅସୁବିଧାରେ ପଡ଼ୁଛି। ଗୋଟେ ଗରିବ ଲୋକର ତେଲ ଋଣ ସଂସାର ଆଜି ନିଆଁ ଲାଗିଯାଇଛି। ତେଣୁ ମୁଁ ନିବେଦନ କରିବି ସରକାରଙ୍କୁ, ଇଏ ଗମ୍ଭୀର ସମସ୍ୟା ପ୍ରତି ଦୃଷ୍ଟି ଦେବେ ଏବଂ ଖାଲି ଆଳୁ ନୁହେଁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦର କେମିତି କମିବ ସେଥିପାଇଁ ଯତ୍ନବାନ ହେବେ।
ମାନ୍ୟବର ବିଧାୟକ ଶ୍ରୀ ଫକୀର ମୋହନ ନାୟକ।